ପତ୍ନୀ ଗର୍ଭରୁ ଜନ୍ମିଲା। ସଖା, ସେ ହେମ କୁମ୍ଭାର ପାଞ୍ଚଟା ପୁତ୍ର, ସେ ତାର ପାଞ୍ଚଟା ପିଲା କେନ୍ କେନ୍ ସ୍ଥାନ ପାଇଛନ୍ ଆଜ୍ଞା? ବଦ୍ରିକା ଧାମରେ ପ୍ରଭାକର ଯେ କୁମ୍ଭାର। আর ବଦ୍ରିକା ଧାମରେ ପ୍ରଭାକର ନାମେ କୁମ୍ଭାର। ସଖା, ସେ ବଡ଼ ପୁତ୍ରକେ ବଦ୍ରିକା ଧାମରେ ଯେନ୍ଠାନେ କି ଲକ୍ଷ୍ମୀ ନୃସିଂହଙ୍କର ବାସସ୍ଥାନ, ସେ ସ୍ଥାନରେ କେନ୍ତା ହେଲା ବାବୁରେ? ହାଣ୍ଡି ଗଡ଼ି ଗଡ଼ି ବିତି ଗେ ଗଲା ଦିନ ତାର। ସଖା, ସେ ପ୍ରଭାକର କୁମ୍ଭାର ବଦ୍ରିକା ଧାମରେ ରହିଲା।
ହଏ ହଏ।
আর ଗୋଟେ କୁମ୍ଭାର ନା କାନା?
କାନା?
ଆଜ୍ଞା, ସିଦ୍ଧାନ୍ତ କୁମ୍ଭାର ପୁଣି ଦେଖ ତ୍ରେତୟା ଯୁଗର। আর ରହିଥିଲା ସୂର୍ଯ୍ୟ ଜନ ସତେ ସତେ ଅଯୋଧ୍ୟା ନଗର। ଦୁଇଟା କୁମ୍ଭାର, ସତ୍ୟ ଯୁଗେ ଗୋଟେ କୁମ୍ଭାର আর ତ୍ରେତୟା ଯୁଗେ ଗୋଟେ କୁମ୍ଭାର ଅଯୋଧ୍ୟାରେ ରହିଲା, ବଦ୍ରିକା ଧାମରେ ରହିଲା।
ବେଶ ବେଶ। ହଁ।
ହେଲେ ଦ୍ୱାପର ଯୁଗରେ କେନ୍ କୁମ୍ଭାର?
କେନ୍ କୁମ୍ଭାର?
ଆଜ୍ଞା, ଦ୍ୱାପର ଯୁଗରେ ଏକ ଆର କୁମ୍ଭାର ଯେ ଥିଲା। ଆରେ କୁରାଳ ସ୍ଥାନରେ ତାର ଦେଖ ବାସସ୍ଥାନ ହେଲା। ସଖା, ପଞ୍ଚୁ ପାଣ୍ଡବ କୁରାଳ ଶାଳରେ ଯେତେବେଳେ ରହିକରି, ଯେତେବେଳେ ଦ୍ରୌପଦୀ ସ୍ୱୟଂବରକେ ଯାଇଥିଲେ আর ଯାଜ୍ଞସେନୀକେ ବିହା ହେଇଥିଲେ, ସେ କୁରାଳ ଶାଳରେ ଗୋଟେ କୁମ୍ଭାର ଥିଲା।
ବେଶ ବେଶ।
ତିନିଟା କୁମ୍ଭାର ଗଲେ আর ଗୋଟେ କୁମ୍ଭାର କେନେ ରହେଲା ସଖା? ଆଉ ଏକ କୁମ୍ଭାର ଯେ ସତେ ରହିଲା ହୋ ପୁଣ। ସେ କୁମ୍ଭାର ନା କାନା ଆଜ୍ଞା? ହେମନ୍ତ କୁମ୍ଭାର ବୋଲି ସେ କୁମ୍ଭାରର ନାମ। ସେ ହେମନ୍ତ କୁମ୍ଭାର ଯେତେବେଳେ ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଯେତେବେଳେ ରହିছে, ଇନ୍ଦ୍ରଦ୍ୟୁମ୍ନ ରାଜା ବରଦେଉଲକେ ସେ ଜଗନ୍ନାଥ ମହାପ୍ରଭୁକେ ଆନିছে।
ବେଶ ବେଶ। ହଁ।
ସେ ହେମନ୍ତ କୁମ୍ଭାର କେନ୍ତା କଲା?
କେନ୍ତା କଲା?
ଆରେ ପ୍ରତିଦିନ 60 ପଉଠି ଗଢୁଛି ଯେ ପୁଣ। ସଖା, ପ୍ରତ୍ୟେକ ଦିନ 60 ପଉଠି ଗଢୁଛେ, ହେଲେ ଗଢି ଦେମି ଆଜି ଝାଁ କରାର ପ୍ରଭୁକେ ଟିକେ ଦର୍ଶନ କରମି ବୋଲୁଛି।
ବେଶ ବେଶ।
ହେଲେ କରି ନେଇ ପାରୁଛେ।
ହଁ।
କାଁ ହେଲା ଯେ ସେ କରି ନେଇ ପାରୁଛେ?
କାଁ ହେଲା ଯେ?
ସଖା, ସେ ହେମନ୍ତ କୁମାରକେ ଗୋଟେ ଚକ୍ର ଦେଇଥିଲେ, ସେ ଚକ୍ର ନା କାନା?
କାନା?
ଆଠଟା ଚକ୍ର ଅଛି।
ବେଶ ବେଶ।
ବାବୁରେ, ସୁଦର୍ଶନ ଚକ୍ର ଧରିଲେ ରେ ପ୍ରଭୁ ଚକ୍ରଧର। ସଖା, ସେ ଆଠଟା ଚକ୍ରରୁ ସୁଦର୍ଶନ ଚକ୍ର କୃଷ୍ଣ ଭଗବାନ ଧଇଲେ।
ବେଶ ବେଶ।
ଆରେ ସୁଦର୍ଶନ ଚକ୍ର ଧରିଲେ ରେ ପ୍ରଭୁ ଚକ୍ରଧର। ଆରେ ଦୁଷ୍ଟ ମାରି ସନ୍ତ ଜନରେ ପାଲିବ ସତ୍ୟର। ସଖା, ସେ ସୁଦର୍ଶନ ଚକ୍ରରେ କୃଷ୍ଣ ଭଗବାନ ଦୁଷ୍ଟକେ ଦଳନ କରବେ। আর ଗୋଟେ ଚକ୍ର କେନ୍ତା? ଆରେ ଧ୍ରୁବ ଚକ୍ର ବଲି ଏକରେ ଚକ୍ର ଯେ ପୁଣ। ଧ୍ରୁବମଣ୍ଡଳ କେ ଚକ୍ର ପ୍ରକାର ଧ୍ରୁବମଣ୍ଡଳରେ।
ଧରବେ। ଆରେ କାଳ ଚକ୍ର ଧରିବେ ସେ କଳି ଯୁଗରେ। ଆର୍ ଗୁଟେ ଚକ୍ର କେନ୍ଟା?
କେନ୍ଟା?
ଆଜ୍ଞା, କୁରାଳ ଚକ୍ରଟି ଦେଲେ ଆର୍ କୁମ୍ଭାର ମାନ। କୁରାଳ ଚକ୍ରଟି ଦେଲେ ଆର୍ କୁମ୍ଭାର ମାନ। 60 ପଉଟି ଭୋଗ ଆର୍ 60 ପଉଟି ଭୋଗ। ସେ କୁମ୍ଭାରକେ କେଉଁ ଦିନେ ଦର୍ଶନ ଦେଇଥିଲେ?
ଆରେ ବଜା ବୁଆ।
60ଟା ମଠିଆ ତାର ସବୁଦିନେ ଗଡ଼ି ଗଡ଼ି ତାର ଦିନ ବିତିଗଲା।
ବେଶ ବେଶ।
ହେଲେ ସେ ଜଗନ୍ନାଥ ଭଗବାନଙ୍କର ପୁରୀ କ୍ଷେତ୍ରକେ କେତେବେଳେ ଯାଇ ନି ପାରିଲା।
ହୋ ହୋ।
ହେଲେ କାଁ ଦିନେ ତାହାକେ ଦର୍ଶନ ଦେଇଥିଲେ?
କାଁ ଦିନେ?
ସେ ଜଗନ୍ନାଥ ମହାପ୍ରଭୁ।
ହଁ।
ଆରେ ଯେଉଁ ଦିନ ଗୁଣ୍ଡିଚାରେ ଜାତ ଯେ ହୋଇବ, ଯେଉଁ ଦିନ ଗୁଣ୍ଡିଚାରେ ଜାତ ଯେ ହୋଇବ, ତୋର ବାଟେ କୁମ୍ଭାରରେ ମାଉସୀ ଘର ଯିବ। ଜଗନ୍ନାଥ ମହାପ୍ରଭୁ ଚିନ୍ତା କଲେ କି କୁମ୍ଭାର ତ 60 ପଉଟି ଭୋଗ ସବୁଦିନେ ମୁଇଁ ଖାଉଛେ, ସବୁଦିନେ ଗଡ଼ି ଗଡ଼ି ଦିନ ପଲେଇ ଗଲା। ମତେ ମୋର ଦର୍ଶନ ବି କେବେ ପୁରୀ କ୍ଷେତ୍ରକେ ନାଇଁ ଆସି ପାରିଲା, ବଡ଼ଦେଉଲେ କେବେ ଦର୍ଶନ ନାଇଁ କରି ପାରିଲା। ହେଲେ ତାହାକେ ଗୋଟେ ସ୍ୱପ୍ନଟେ ଦେଇଥିଲେ। ସେ ହେମନ୍ତ କୁମାରକେ କାଁ ବୋଲିକରି ସ୍ୱପ୍ନ ଦେଲେ? ଆରେ ଯେଉଁ ଦିନ ମାଉସୀ ଘରେ ମୁଇଁ ଯିମି ରେ କୁମାର, ଅଧା ବାଟେ ସେ କୁମ୍ଭାରକେ ସ୍ୱପ୍ନ ଦର୍ଶନରେ କହୁଛନ୍, ତୁଇ ତ ତୋର ହାନି ଗଢ଼ି ଗଢ଼ି ତୋର ଦିନ ପଲେଇଗଲା, କେବେ ବି ମୋର ବଡ଼ଦେଉଲକେ ନେଇ ଆସି ପାରିଲୁ।
क्या बात!
ଆର୍ ମୁଇଁ ଆଜି ମୋର ମାଉସୀ ଘରକେ ଯାଉଛେଁ, ତୁଇ ବାଟେ ଥିବାର ମତେ ଦର୍ଶନ କରବୁ। ସଖା, ଆର୍ ବର୍ଷକେ ଥରେ ଖାଲି ସେ କୁମ୍ଭାର ଦର୍ଶନ କରି ପାରୁଥିଲା। ଇଟା କେନ୍ ବହିରେ ପାଇବୁ ଆଜ୍ଞା? ଅବିଶ୍ୱାସ ଥିଲେ ଦେଖ କୁରାଲ ପୁରାଣ। ଏ ଅବିଶ୍ୱାସ ଥିଲେ ଦେଖ କୁରାଲ ପୁରାଣ। କୁରାଲ ପୁରାଣର କଥାର ହୋଇଛି ବର୍ଣ୍ଣନ। କୁରାଲ ପୁରାଣର କଥାର ହୋଇଛି ବର୍ଣ୍ଣନ।